ମୁଇଁ ହେଉଛି ମୀନକେତନ ବୋଡକିଆ। ଗଲା ଏପିସୋଡ଼ରେ ମୋର କବିତା ଏଲ୍ ବି ପ୍ରଡ଼କ୍ସନ୍ରେ ଆପଣମାନେ ଦେଖିଥିବେ, ଖୁବ୍ ସାରା ଭଲ ପାଇବା ମିଳିଥିଲା। ତ ଫେର୍ ଥରେ ଏଲ୍ ବି ପ୍ରଡ଼କ୍ସନ୍ ବାଲେ ମୋତେ ତାଙ୍କର ଏଲ୍ ବି ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଡାକିଛନ୍, ଯାହାକି ମୁଇଁ ଆଉ ଗୋଟେ ଛୋଟିଆ କବିତା ଗୋଟେ ନେଇକିନା ଆସିଛେ ଆପଣମାନକେ ଶୁଣାବାର୍ ଲାଗି। କବିତାର ଶୀର୍ଷକ ହେଉଛି କଲିଯୁଗର ନୀତିବାଣୀ। ଧନରେ କହୁଛି ଶୁଣ ଦେଇ ମନ, କଲିଯୁଗ ସତ୍ୟ କଥା। ବାପ ଦାଦି ଥିଲେ ସତ୍ୟର ପାଲକ, ଶୁଣିଲେ ଘୁରିବ ମଥା। ବଡ଼ଙ୍କୁ ସମ୍ମାନ, ଛୋଟକୁ ଆଦର, ବକ୍ଷସ୍ଥଲେ ଉଦାରତା। ଅତିଥି ସେବା ହିଁ ଥିଲା ଶ୍ରେଷ୍ଠ ଧର୍ମ, ମନେ ନାହିଁ କଟୁ କଥା। ଦୟା, କ୍ଷମା, ଶାନ୍ତି ମୂର୍ତ୍ତିର ପ୍ରତୀକ, ସତ୍ୟ ପଥର ଶରଣ। ବଚନ ହିଁ ଥିଲା ଲକ୍ଷ୍ମଣର ଗାର, ନଥିଲା ଭୟ ମରଣ। ଗାଈ ଗୋରୁ ସେବା କରୁଥିଲେ ନୀତି, ଗୋଗଷ୍ଟକୁ ହୋଇ ସଜବାଜ। କଲିଯୁଗ ଜନ କୁକୁର ବୁଲାନ୍ତି, ଗାଈ ଚରାକୁ ସେ କରନ୍ତି ଲାଜ। ଶିଶୁ ମୁଖେ ଆଜି ଶୁଭେ କଟୁ କଥା, ବଡ଼ ମୁଖେ ଈର୍ଷା ଦ୍ୱେଷ। ପିତା ଆଜି ଏଠି ପୁତ୍ରବଧୂ ଘରେ, ସତେ କି ରାକ୍ଷସ ରୂପ। ନାରୀଙ୍କୁ ସମ୍ମାନ ଆକାଶ କଇଁଆ, କାମତୃଷ୍ଣାର ସେ ନୀର। ନାବାଳିକା ଆଜି ହୁଏ ଗର୍ଭଧାରୀ, ଶିଶୁ ମନେ ଉଠେ କାମ ବିକାର। ଶିଶୁ ପାଏ ନାହିଁ ମାଆର ମମତା, କାହିଁ ସେ ମା ପଣତ। ଟଙ୍କା ପାଇଁ ଲାଗେ ପିପିଲିକା ଧାଡ଼ି, ବିକନ୍ତି ମାନ ମହତ। ପିତା ସେବା ପାଇଁ ପୁତ୍ର ଲାଜ କରେ, ସ୍ତ୍ରୀର ହାତ କଣ୍ଢେଇ। ଯେମିତି କହିଲେ ସେମିତି ନାଚଇ, ବାପା ମାଆଙ୍କୁ ବୃଦ୍ଧାଶ୍ରମେ ଛାଡ଼ି। ସୁବୁଦ୍ଧି ଆଉ କେଉଁଠୁ ଜନ୍ମିବ, କ୍ଷୀରକୁ କରନ୍ତି ଘୃଣ୍ୟ। ମଦ ସୁରାପାନ ସମସ୍ତଙ୍କ ପ୍ରିୟ, ବିଧବା କରଇ ଜନ୍ମ। ପାଠପଢ଼ା ପିଲା କରୁଛନ୍ତି ଲାଜ, ବିଲ ଚାଷ କାମ ପାଇଁ। ବେରୋଜଗାର ସାଜି ଘରେ ବସିଛନ୍ତି, ବାପାଙ୍କ ଟଙ୍କା ଉଡ଼ାଇ। ଶାସ୍ତ୍ର ନୀତି କଥା ଜାଣନ୍ତିନି କେହି, ଗୁରୁ କରେ ପକ୍ଷପାତ। ଶିକ୍ଷା ବାହାନାରେ ଗୁରୁ ଶିଷ୍ୟ ହରେ, ଶୁଣି ହୁଏ ହୃଦଘାତ। ଅଳ୍ପ ଟଙ୍କା ପାଇଁ ବିକ୍ରି ହୁଏ ଗୁରୁ, ଲଗାନ୍ତି ବିଦ୍ୟା ମୂଲ୍ୟର। ସୁଶିକ୍ଷା ସୁଶିଷ୍ୟ କେଉଁଠୁ ଜନ୍ମିବେ, ଶିକ୍ଷା ଯହିଁ ପାଉଣାର। ତ ଏଇ ଥିଲା ମୋର କବିତା କଲିଯୁଗର ନୀତିବାଣୀ, ଯାହାକି ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର କବିତାଟି ଭଲ ଲାଗିଥିଲେ, ତାହେଲେ ନିଶ୍ଚୟ ଭାବରେ ଏଲ୍ ବି ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ରହୁଛି, ନମସ୍କାର।